ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପଲ୍ଲୀ ଗୃହରେ ଗୋଲାପ ଫୁଲ ଚାଷ କରି ସଫଳ ପାଇଥିବା ରମେଶ ପାତ୍ର। ଫୁଲ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୋଲାପ। ଗୋଲାପ ହେଉଛି ବର୍ଷବ୍ୟାପୀ ବଞ୍ଚିପାରୁଥିବା ଏକ ଦୀର୍ଘସ୍ଥାୟୀ ପୁଷ୍ପ ଉଦ୍ଭିଦ। ଗୋଲାପର ସୌନ୍ଦର୍ଯ୍ୟ ଓ ସୌରଭ ବିଶ୍ୱର ସବୁଆଡ଼େ ବ୍ୟାପକ ଭାବେ ଆଦୃତି ଲାଭ କରାଇଛି। ବୟସ ତାଙ୍କୁ ଟପିଲାଣି 60 ଉପରେ। ବୟସର ଅପରାହ୍ନରେ ମଧ୍ୟ ନିଜେ ଗୋଲାପ ଚାଷ କାର୍ଯ୍ୟରେ ଲାଗି ପଡ଼ିବା ସହ ତିନି ପରିବାରକୁ ଯୋଗାଇ ଦେଉଛନ୍ତି ପେଟ ପାଇଁ ଦାନା ମୁଠାଏ। ସେ ହେଉଛନ୍ତି ବ୍ରହ୍ମପୁର ସହରର ରମେଶ ପାତ୍ର। ଚାକିରି ଜୀବନରୁ ଅବସର ନେବା ପରେ ବ୍ରହ୍ମପୁର ଉପକଣ୍ଠ କୃପାସିନ୍ଧୁପୁରରେ ଗୋଲାପ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି ସେ। ଏହା ସହିତ ଦୁଇଟି ମହିଳା ଏବଂ ଜଣେ ଛାତ୍ରଙ୍କୁ ଗୋଲାପ ଚାଷରେ ସହାୟକ ନିମନ୍ତେ ନିଯୁକ୍ତି ଦେଇଛନ୍ତି। ଏହି ଗୋଲାପ ଚାଷ କରି ମାସିକ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି ରମେଶ। ରମେଶଙ୍କ ଏହି ଗୋଲାପ ଫୁଲକୁ ରାଜ୍ୟ ଓ ରାଜ୍ୟ ବାହାରକୁ ମଧ୍ୟ ବିକ୍ରି କରିଥାନ୍ତି। ରମେଶ ବାବୁ ପଲ୍ଲୀ ଗୃହରେ କିପରି ଭାବରେ ଗୋଲାପ ଫୁଲ ଚାଷ କରି ଲାଭବାନ ହେଉଛି, ଆସନ୍ତୁ ଜାଣିବା।
ସମୁଦାୟ ମୋର ପ୍ରୋଜେକ୍ଟ କଷ୍ଟ ହେଉଛି 25 ଲାକ୍ସ।
ପଲ୍ଲୀଗୃହ ପ୍ରସ୍ତୁତି କରିବା ପାଇଁ ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା ଓ ଜମି ପ୍ରସ୍ତୁତି, ଚାରା ଓ ଡ୍ରିପ୍ ଲଗାଇବା ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା।
ତା ବ୍ୟତୀତ ମୁଁ ଲୋକ ରଖିଛି, ତିନିଟା ଲୋକ ରଖିଛି, ସେମାନେ ଦରମା ଦେଉଛି ପ୍ରତ୍ୟେକ ମାସରେ। ତା ବ୍ୟତୀତ ଅଛି ପୁଣି ମୋର ପେଟ୍ରୋଲ ଖର୍ଚ୍ଚ ସବୁବେଳେ ପ୍ରତିଦିନ ଆସେ ଏଇଠିକି, ଆଉ ଫର୍ଟିଲାଇଜର ଯେଉଁଟାକି ଲିକ୍ୱିଡ଼ ଫର୍ଟିଲାଇଜର ଦିଆଯାଏ ଡ୍ରିପ୍ରେ, ତାପରେ ପେଷ୍ଟିସାଇଡ଼୍ସ ଜାଣିଥିବେ ବେଶୀ ଲାଗେ ଏଥିରେ। ଦେଇକିରି ସେ ଖର୍ଚ୍ଚ ପାଖାପାଖି ଦେଖନ୍ତୁ, ବାର୍ଷିକ ହିସାବରେ କହୁଛି, ବର୍ଷରେ ଏ ଯେଉଁ ମୋର 1000 ସ୍କୋୟାର ମିଟର କରିଛି।
1.5 ଲକ୍ଷ ଫୁଲ ଉତ୍ପାଦନ କରି 4 ଟଙ୍କାରେ ବିକ୍ରି କରି ପାଆନ୍ତି 6 ଲକ୍ଷ ଟଙ୍କା।
ଯେଉଁଥିରୁ କି ମୋର ଏକ୍ସପେନ୍ସେସ୍ ପଳେଇବ 3.5 ଲକ୍ଷ, ନେଟ୍ ପ୍ରଫିଟ୍ ହେବ 2.5 ଲକ୍ଷ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପକଣ୍ଠ କୃପାସିନ୍ଧୁପୁରଠାରେ ରହୁଛନ୍ତି ରମେଶ ପାତ୍ର। ଏକ ଘରୋଇ ବ୍ୟାଙ୍କରେ ନିଜର ଚାକିରି ଜୀବନ ଶେଷ ହେବା ପରେ ସେ ଚିନ୍ତା କରିଲେ କି ଗୋଲାପ ଚାଷ କରିବା ପାଇଁ। ତାପରେ ସେ ପଲି ହାଉସ୍ କରିବା ନିମନ୍ତେ ଟ୍ରେନିଂ ନେଲେ ପୁନେର ଏକ ଶିକ୍ଷାନୁଷ୍ଠାନରେ। ରମେଶ ବାବୁ ତାଲିମ ନେବା ପରେ ବ୍ରହ୍ମପୁର ଉପକଣ୍ଠକୁ ଆସି ନିଜ ଜମିରେ ଏକ ପଲ୍ଲୀଗୃହ କରି ସେଥିରେ ଗୋଲାପ ଫୁଲ ଚାଷ ଆରମ୍ଭ କରିଲେ। ରମେଶ ବାବୁ ଅଧ ଏକର ଜମିରେ ଧଳା ଓ ହଳଦିଆ କିସମର ଗୋଲାପ ଫୁଲ ଚାଷ କରୁଛନ୍ତି।
ମୁଁ ଡଚ୍ ରେଡ୍ ଭେରାଇଟି କରିଛି, ହାଫ୍ ଏକର ଜମିରେ କରିଛି ଏଇଟା। ଡଚ୍ ରେଡ୍, ହ୍ୱାଇଟ୍ ଆଉ ରେଡ୍ ଅଛି। ରେଡ୍ ମ୍ୟାକ୍ସିମମ୍ ମୋର ରେଡ୍, ୟେଲୋ ଅଛି ଆଉ ହ୍ୱାଇଟ୍ ଅଛି, ମ୍ୟାକ୍ସିମମ୍ ରେଡ୍, ଡଚ୍ ରେଡ୍। ଏଇଟା ସବୁ ମୋର ପ୍ରଥମ ଦୁଇଟା ଲଟ୍ ଗଲାଣି, ହାୱଡ଼ା ଗଲା, ତାପରେ ଆନ୍ଧ୍ରପ୍ରଦେଶ ଯାଇଛି, ଟେକଲି, ଶ୍ରୀକାକୁଲମ, ଇଚ୍ଛାପୁରମ, ତାପରେ ଭୁବନେଶ୍ୱର ଯାଏ, ଭୁବନେଶ୍ୱରରେ ରାମେଶ୍ୱର ଫ୍ଲାୱାର୍ସକୁ ପଠାଏ ମୁଁ। ବ୍ରହ୍ମପୁରରେ ତିନି ଚାରି ଜଣ ଅଛନ୍ତି। ମୋ ଯେତିକି ରିକ୍ୱାରମେଣ୍ଟ ମିଟ୍ ହେଇଯାଉଛି, ମୋର ସରିଯାଉଛି, ଫୁଲ ରହେନି କେବେ। ଆଉ ତିନି ଜଣଙ୍କୁ ମୁଁ ଏ ଭରଣ ପୋଷଣ ଦେଉଛି। ସେମାନେ ତ କିଛି କାମ ଦାମ ପାଉନଥିଲେ, ଗାଁରେ ରହୁଥିଲେ। ମୁଁ ଏଇ ଦେବା ଦ୍ୱାରା ସେମାନେ ବର୍ତ୍ତମାନ ଭଲ ତାଙ୍କ ସ୍ୱଚ୍ଛଳତା ଆସିଯାଇଛି। ନିଶ୍ଚୟ କରିବା କଥା, ନିଜେ ସ୍ୱାବଲମ୍ବୀ ହେବେ, ଅନ୍ୟମାନଙ୍କୁ ରୋଜଗାର ଦେବେ, ଏଇଟା ଦରକାର। ଏଇଟା ଆଜି ଯୁଗରେ ଏଇଟା ନିହାତି ଦରକାର। ଗୋଲାପ ଚାଷ କରି ଭଲ ପଇସା ପାଇବେ ଆପଣମାନେ।
ରମେଶଙ୍କ ପଲି ହାଉସ୍ରୁ ବାହାରୁଥିବା ଗୋଲାପ ଜିଲ୍ଲା, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଇଥାନ୍ତି। ବର୍ତ୍ତମାନ ଚାଷୀମାନେ ଏଭଳି ଗୋଲାପ ଚାଷ ନିମନ୍ତେ ଆଗେଇ ଆସିବା ଆବଶ୍ୟକ, କାରଣ ଏଭଳି ପଲି ହାଉସ୍ କରି ଯଦି ଜଣେ ଚାଷୀ ଗୋଲାପ ଚାଷ କରେ, ତେବେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହୋଇପାରିବ ବୋଲି କହିଛନ୍ତି ରମେଶ। ଏହାଛଡ଼ା ଉଦ୍ୟାନ ବିଭାଗ ପକ୍ଷରୁ ଗୋଲାପ ଫୁଲ ଚାଷ ନିମନ୍ତେ ଭଲ ସବସିଡି ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଚାକିରି ଜୀବନରୁ ଅବସର ନେଇଥିଲେ ମଧ୍ୟ ଗୋଲାପ ଚାଷ କରି ଏଠାରେ ସମୟ ବିତାଇ ବେଶ୍ ଖୁସି ଥିବା କହିଛନ୍ତି ସେ। ରମେଶ ବାବୁ ଏହି ପଲ୍ଲୀଗୃହର ପରିଚାଳନା କରିବା ପାଇଁ ତିନି ଜଣଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ସ୍ଥାନୀୟ ମହିଳା ହୋଇଥିବା ବେଳେ ଜଣେ ଛାତ୍ର ରହିଛନ୍ତି। ଛାତ୍ର ଜଣକ ହେଲେ ସୁନୀଲ କୁମାର ସାହୁ। ସୁନୀଲ ହିଞ୍ଜିଳିକାଟୁ କଲେଜରେ ପାଠ ପଢୁଥିବା ବେଳେ ଏଠାକୁ ଆସି କାମ କରି ଦୁଇ ପଇସା ରୋଜଗାର କରି ନିଜ ପାଠପଢ଼ା କାର୍ଯ୍ୟରେ ଲଗାଉଛନ୍ତି। ପ୍ରତିଦିନ ସକାଳୁ ସୁନୀଲ ପଲି ହାଉସ୍କୁ ଆସି ଗୋଲାପ ଗଛରେ ପାଣି ଦେଇଥାନ୍ତି। ପାଣି ଦେବାର 15 ମିନିଟ୍ ସମୟ ପରେ ଖାଦ୍ୟ ସାର ଓ କୀଟନାଶକ ଔଷଧ ସିଞ୍ଚନ କରିଥାନ୍ତି, ଯାହାଫଳରେ ରୋଗପୋକ ଦାଉରୁ ଗୋଲାପ ଗଛକୁ ରକ୍ଷା କରାଯାଇଥାଏ।
ଡ୍ରିପ୍ ଲାଇନ୍ରେ ପାଣି ଦେବା କଥା ଗୋଟେ ମିନିମମ୍ ଗୋଟେ 15 ମିନିଟ୍ ଦିଆହେଉଛି। ସେ ଡ୍ରିପ୍ରେ ଫର୍ଟିଲାଇଜରଟା ଦିଆହେଉଛି। ଫର୍ଟିଲାଇଜର ଗୋଟେ 5 ମିନିଟ୍ ଏକ୍ସଟ୍ରା ଦିଆହେଉଛି। ଦେଲା ପରେ ଯେଉଁ ସାର ଯେଉଁ ରହିଛି, କୀଟନାଶକ ଯେଉଁ ଫଙ୍ଗିସାଇଡ଼୍ ଗୁଡ଼ା ସବୁ ଆମେ ମେସିନ୍ ଦ୍ୱାରା ଗଛରେ ଦିଆଯାଏ। ଗଛରେ ଦେଲେ ଯେଉଁ କୀଟନାଶକ ଏବେ ଥ୍ରିପ୍ସ ଯାହା ଅଛି, ସେ ଥ୍ରିପ୍ସଟା କମୁଛି, ଆଉ ପୋକ ଯେଉଁ ଅଧିକ ଲାଗିଯାଇଥିଲା ସେଇଟା ଟିକେ କମିଯାଉଛି।
ସୁନୀଲଙ୍କ ସହିତ ଆଉ ଦୁଇ ଜଣ ସ୍ଥାନୀୟ ବାସିନ୍ଦା ଏହି ପଲ୍ଲୀଗୃହରେ କାମ କରନ୍ତି। ଗୋଲାପର କଢ଼ ଆସିଲେ ମହିଳାମାନେ କଢ଼ରେ କ୍ୟାପ୍ ପିନ୍ଧାଇଥାନ୍ତି।
ଯାହାଫଳରେ ଗୋଲାପ କଢ଼ଟି ସତେଜ ରହିବା ସହିତ ସଠିକ୍ ଭାବେ ବଡ଼ ହୋଇଥାଏ। ଏହାପରେ ମହିଳାମାନେ ଫୁଟିଥିବା ଗୋଲାପକୁ ଗଛରୁ ସଂଗ୍ରହ କରିଥାନ୍ତି। ଗୋଲାପ ସଂଗ୍ରହ କରିବା ପରେ ଏକ ମେସିନ୍ ଦ୍ୱାରା ଗଛରୁ କଣ୍ଟାଗୁଡ଼ିକ କଢ଼ାଯାଇଥାଏ। କଣ୍ଟା କାଢ଼ିବା ପରେ ବିକ୍ରି ନିମନ୍ତେ ପ୍ୟାକିଂ ହୋଇଥାଏ। ତେବେ ଏହି ପଲି ହାଉସ୍ରେ ନିଯୁକ୍ତି ମିଳିଥିବା ଯୋଗୁଁ ଭଲ ଦୁଇ ପଇସା ରୋଜଗାର ହେବା ସହିତ ନିଜର ପରିବାରକୁ ଠିକ୍ ଭାବେ ପ୍ରତିପୋଷଣ କରିପାରୁଥିବା କର୍ମଚାରୀମାନେ କହିଛନ୍ତି।
ସକାଳ 6ଟା ବେଳେ ଆସୁଛୁ, 3-4 ଘଣ୍ଟା କାମ କରୁଛୁ। ପ୍ରଥମେ ଆସି ପାଣି ଦେଉଛୁ ଗଛରେ, ତାପରେ ଗଜା କାଟୁଛୁ, ଆଉଥରେ ସେ ଜଙ୍ଗଲି ଯାକ କାଟୁଛୁ, ଆଉଥରେ ସେ ଡ୍ରିପ୍ ଦିଆହେଉଛି। କେପ୍ ପିନ୍ଧା ହେଲେ ସେ ବଡ଼ ହେବ, ବେଶୀ ଦିନ ରହିବ ବୋଲି କେପ୍ ପିନ୍ଧାଯାଉଛି। ଆଉ ଫୁଲ କାଟୁଛୁ, ତାପରେ ନାଡ଼ କାଟୁଛୁ, ପ୍ୟାକିଂ କରାହେଉଛି, ଛଡ଼ା ହେଉଛି। ପଇସା ମିଳି ଘର ପରିବାର ଚଳୁଛି। ପୂର୍ବରୁ ଅସୁବିଧା ହେଉଥିଲା, ଏଠି ଏବେ କାମ କରିକି ଆମ ଘରେ ତୁଲାଉଛି।
ସୋରିଷ ଏକ ତୈଳବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା, ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ, ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରୁ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉ ପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉ ପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃତ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉ ପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା, ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ, ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉ ପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛି ମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଜଉ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଜଉ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଜଉ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଜଉ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏହି କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ। ଜଉ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକ ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲ ନିୟମିତ କୀଟନାଶ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ। ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରୋମନ୍ ଯନ୍ତାର ବ୍ୟବହାର ନେବା। ଏ ଫେରୋମନ୍ ଯନ୍ତା ଦ୍ୱାରା ଆମେ ଏଇ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରୋମନ୍ ଯନ୍ତା ଲାଗିଛି ଏବଂ କେତେ ଦେଖନ୍ତୁ, କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତା ଦ୍ୱାରା ଆବଦ୍ଧ ହୋଇଛନ୍ତି। ତେଣୁ ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି। ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ। ଅଣ୍ଡାରୁ ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟା ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ପାଖ ଡାଇକ୍ଲୋରୋଭସ୍ ବା କ୍ଲୋରୋପାଇରିଫସ୍ କୁ ସିଞ୍ଚନ କରିବେ, ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାନ୍ତି ଏହାର ଶୁକ ଗୁଡ଼ିକ। ତେଣୁ ଏଇ ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ସ୍ଥାନ ରହିବନି। ଏବଂ ବିଷଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ ଏଇ ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରି ଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା, ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଭସ୍ ବା ଆପଣଙ୍କର 3 ଗ୍ରାମ ଲାମଡ଼ା ସାଇହେଲୋଥ୍ରିନ୍ 3 ml ତାକୁ ମିଶେଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତ ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା ଏବଂ ଯଦି ପୋକ ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ ତାହେଲେ ଆମେ ଏମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ବଡା ସାଇହେଲୋଥ୍ରିନ୍ର ବ୍ୟବହାର କରିପାରିବା। ଲାମ୍ବଡା ସାଇହେଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ। ନହେଲେ ଏମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60ରୁ 70 ଗ୍ରାମ ହିସାବରେ ଆପଣ ପତ୍ର ସିଞ୍ଚନ କରିପାରିବେ। ନହେଲେ ଫ୍ଲୁବେଣ୍ଡିଆମାଇଡ୍ ଯେଉଁଟାକି ଏକରକୁ 60 ମିଲିଲିଟର ହିସାବରେ ପତ୍ର ସିଞ୍ଚନ କଲେ ଆମେ ଏହି ଅନିଷ୍ଟକାରୀ କୀଟ ଦ୍ୱାରା ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ। ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ତିନିଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ। ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ଯାହାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖିଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ PRA survey କରିବାକୁ ଯାଉଁ, ତ ସେତେବେଳେ କହିଛନ୍ତି 40ରୁ 50% ଆମର କ୍ଷତି ଘଟେ ଏଇ ତିନିଟି ରୋଗ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର Indian Institute of Horticulture Research, ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ ଦୁଇଟା କିସମ ଯେଉଁଟା ଆଣିଛୁ, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ ଦୁଇଟି କିସମଟି ଆପଣ ତିନିଟି ରୋଗ ପ୍ରତିରୋଧୀ। ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କ ଦେଖୁଛନ୍ତି ଯେଉଁ ଏଇ ଦୁଇଟା କିସମର ଯଦି ଟମାଟୋ ଚାଷ କରନ୍ତି, ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ। ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆଲ ୱିଲ୍ଟିଂ କହୁଛନ୍ତି, ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା। ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍, ଅର୍ଥାତ୍ ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ। ତା ଦ୍ୱାରା କ'ଣ ହେବ, ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ। ତାପରେ ହେଉଛି ଲିଫ୍ କର୍ଲ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ। ତା ଦ୍ୱାରା କ'ଣ ହେବ, ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ ତିନୋଟି ରୋଗ ଆପଣଙ୍କୁ କହିଲି, ଏଇ ତିନୋଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଭାବରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ ତିନୋଟି ରୋଗ ବିଲକୁଲ ହେବ ନାହିଁ ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ ବି ପ୍ରୟୋଗ କରିବେ ନାହିଁ ଏ ତିନିଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ, ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କୁଇଣ୍ଟାଲ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ, 19ରୁ 20 କେଜି ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ ଯେ ଚାଷୀ ଭାଇମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି, ତାହେଲେ କ'ଣ ହେବ, ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଟା ଯୋଗ ହେଇଯିବ। ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏ ଯେଉଁ ପେଷ୍ଟିସାଇଡ୍ସ ବା ଇନସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଅମଳ ମଧ୍ୟ ଯେଉଁଟା ଆପଣ ଚାଷୀ ଭାଇମାନେ 400ରୁ 500 କୁଇଣ୍ଟାଲ ପାଉଛନ୍ତି, ଏଟା 850ରୁ 900 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ କିସମଟି ଆର୍କା ରକ୍ଷକ, ଆର୍କା ସମ୍ରାଟ, ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ? ପ୍ରଥମ କରି ଅମଳ ତ 2 ଗୁଣାରୁ 3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହେଇପାରିବ। ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି, ଚାଷୀ ଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା? ପ୍ରଥମ କରି ଆପଣଙ୍କର ଚାଷୀ ଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ F1 hybrid ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କ 4ରୁ 5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀ ଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା, ତାହେଲେ 4ରୁ 5 ଟଙ୍କା ତାଙ୍କର ନଷ୍ଟ ହେଇଯିବ। ସେଭଳିଆ 4ରୁ 5 ଟଙ୍କା ମଞ୍ଜି ଦାମ ଦେଲେ କ'ଣ ହେବ? ଆପଣ ଯେଉଁଠି 5ରୁ 6 କେଜି ପାଉଥିଲେ, ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି, ତା ସହିତ ଭର୍ମି କମ୍ପୋଷ୍ଟ, ଯେଉଁଟା ଜିଆ ଖତ। ଜିଆ ଖତ ଦେଖନ୍ତୁ, ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ, ତାର ସ୍ମେଲଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି, ଯଦି ଏଇ ଆମର ଆର୍କା ରକ୍ଷକ, ଆର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା, ତାକୁ ସାଫରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ମ୍ୟାଙ୍କୋଜେବ୍ ମିଶିକି ଅଛି। ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି, ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଏଇ ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା, ଛଡ଼ା ଛଡ଼ା କରି ଟିକେ ପକେଇବା। ଯଦି ପାଖାପାଖି ପକେଇବା, ଗଛ ଗୁଡ଼ା ଦେଖିବ ନଳୁଆ ଭଳିଆ ହେଇଯିବ, ସରୁ ହେଇଯିବ। ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ, ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5ରୁ 6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ, ସେଥିରେ ଆମର ଲସ୍ ହେଇଯିବ। ଦେଇଗଲା ଯେତେବେଳେ ଚାରା ମଞ୍ଜି ପକେଇବାରୁ 20ରୁ 25 ଦିନ ଭିତରେ ଯେତେବେଳେ ହେବ, ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହି ରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ, ଯାହାକୁ ହାର୍ଡେନିଂ କୁହାଯାଉଛି। ସେଇଟା ଯେତେବେଳେ ଆମେ କରିବା, ଯେତେବେଳେ 15ରୁ 16 ଦିନ ହେବ, ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ? ଯେଉଁ ଚାରାଟା ନଚ ନଚ ହୁଏ, ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି, ତାହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ସେଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀ ଭାଇମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ, ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, ୟା ବହୁତ ଜୋରେ ଘଞ୍ଚେଇଥାଏ। ଯେ ପାଖାପାଖି ଲଗେଇଦେବା, ତାର ଗଛ ଗଛ ମିଶି ଇଏ ହେଇଯିବ, କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣଙ୍କ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରେ ତାର ଗ୍ରୋଥ ରହିବ, ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ, ଟମାଟୋରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ, ତଳେ କ'ଣ ସେଟା ଲୋଉଟିଯାଏ। ଲୋଉଟିବା ଦ୍ୱାରା କ'ଣ ହେବ? ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କର ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର, ସବୁଜିଆ କଲର୍ ରଙ୍ଗ ଇଏ କଲେ, ଯେଉଁଟାକି ମାର୍କେଟରେ ତାର ଚାହିଦା ରହେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି, ଆର୍କା ରକ୍ଷକ, ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା, ସେ ରଞ୍ଜା ଦ୍ୱାରା କ'ଣ ହେବ? ଆପଣଙ୍କର ତଳୁ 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 ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ତଳୁ ଫଳି ଫଳିଲା, ଆପଣ ସବୁ ଭଲ ଭାବରେ ସେଟା ପାଚିବ, ଲାଲ ଗର ଗର ଦେଖାଯିବ। ସେ ଗଛ ପିଛା ଯେଉଁ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଅନନ୍ତପୁର ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ ଧଳା ଚିଙ୍ଗୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିକୁ।
ଆପଣ ଭେନାମାଇ ଚାଷରେ ଆପଣ ସେମିତି ହଳ କରିବେ, ତାର ଯେଉଁ ମାଟିଟାକୁ ଶୁଖାଇବାକୁ ପଡ଼ିବ। ମାଟିଟା ଫାଟିଗଲା ପରେ ସେଥିରେ ଆପଣ ଚୂନ, ମାନେ ଆପଣଙ୍କର pH ଦେଖିକି, ଆପଣଙ୍କର ଯଦି ମାଟିରେ ଯଦି ଆପଣଙ୍କର pH ଆପଣଙ୍କର ନର୍ମାଲ୍ ଅଛି ବା ସେଇ 7.5 ଅଛି, ତାହେଲେ ଆପଣ 100 କେଜି ଚୂନ ଆପଣ ଗୋଟେ ଏକରରେ ଆପଣ ସେଇଟା ଦେବେ। ଆପଣଙ୍କର ସେ ଜାଗାରେ ଆପଣଙ୍କର କ'ଣ ଦିଆଯାଉଛି? ପଥର ଚୂନ ଦିଆଯାଉଛି, କ୍ୟାଲସିୟମ୍ କାର୍ବୋନେଟ୍ ଚୂନଟା ଦିଆଯାଉଛି। ଦେଇକି ତାକୁ ହଳ କରିବେ। ହଳ କଲା ପରେ କିଛି ଦିନ ଛାଡ଼ିଦେବେ। ଛାଡ଼ିକି ତାଦେହରେ ପାଣି ଆପଣ ଭର୍ତ୍ତି କରିବେ। ପାଣି ଭର୍ତ୍ତି କରିସାରିଲା ପରେ ସେଠି ଆପଣଙ୍କର କ୍ୟାଲସିୟମ୍ ଅକ୍ସାଇଡ଼୍ ଚୂନ ଦିଆଯାଉଛି।
ସେଇଟା ମଧ୍ୟ ସେଇ ଆପଣଙ୍କର ପାଣିର ଯେଉଁ ପିଏଚ୍କୁ ଦେଖିକି ଯଦି ନର୍ମାଲ ପାଣି ଅଛି, ତାହେଲେ ସେଇ 100 କେଜି ଚୂନ ଦେଉଛନ୍ତି। ପାଣି ଆପଣଙ୍କର ସେଇଟା 4 ଫୁଟ ପାଣି ଇନିସିଆଲି ରଖୁଛନ୍ତି, ତାପରେ ପାଣିର ଜଳସ୍ତର 5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ କରୁଛନ୍ତି। କିନ୍ତୁ ଇନିସିଆଲି ପାଣିଟା ଟ୍ରିଟମେଣ୍ଟ କଲାବେଳେ ଆପଣଙ୍କର ସେଇଟାକୁ 4 ଫୁଟ ପାଣିରେ ସେମାନେ ଦେଇଥାନ୍ତି। ସେ ଯେଉଁ ଚୂନ ଦେଇ ସାରିଲା ପରେ ସେଇଟା ଟିକେ କଣ୍ଡିସନିଂ ପାଇଁ ଛାଡ଼ି ଦିଆଯାଏ। ପାଣିଟା ଟିକେ ବସିଯିବ, ତାର ଯାହା ମଇଳା ଅଂଶ ଅଛି ଦ୍ରବୀଭୂତ ହେଇକି ବସିଯିବ। ତାପରେ ଆପଣଙ୍କର ଅନୁମୋଦିତ ଅନୁସାରେ ଯାହା ମାନେ ଆପଣଙ୍କର ଏରେଟର ସବୁ ଲଗାଉଛନ୍ତି, ଆପଣଙ୍କର ଯେତେ ପାଣିର ସଞ୍ଚାଳନ ପାଇଁ, ବାୟୁ ସଞ୍ଚାଳନ ପାଇଁ ଆପଣଙ୍କର ଏରେଟର ଦିଆହେଉଛି। ଏବଂ ସେଠି ଆପଣଙ୍କର ପର ସ୍କୋୟାର ମିଟରରେ 20ରୁ 30ଟା ସେମାନଙ୍କୁ କହୁଛୁ, ଯେଉଁମାନଙ୍କର ମାନେ ପାଣିଟା ଭଲ କଣ୍ଡିସନ୍ ଆପଣଙ୍କର ତ ଅଛି, ତାହେଲେ ସେମାନେ ଆମେ 20ଟା 30 ପାଇଁ 30ଟା ଛାଡ଼ିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ଗୋଟେ ଏକରକୁ ଆପଣଙ୍କର 2ଟା ଏରେଟର ଯଥେଷ୍ଟ। ଗୋଟେ ଏକରରେ ଆପଣଙ୍କର କାମ କ'ଣ, ସେଇଟା ସେ ପାଣିଟାକୁ ଆପଣଙ୍କର ବୁଲେଇବ। ସେ ମାନେ ଆପଣଙ୍କର ଏରେଟରକୁ ଆମେ ଏଇଭଳି ଭାବରେ ତାକୁ ସେଠି ଖଞ୍ଜିବା, ଯାହାଦ୍ୱାରା କି ପାଣି ଗୋଟେ ଘୂର୍ଣ୍ଣାୟମାନ ହେବ। ଯେହେତୁ ଏଇଟା କମ୍ ଜାଗାରେ ଅଧିକ ଯାଆଁଳ ରହୁଛନ୍ତି, ତାଙ୍କ ପାଇଁ ଅକ୍ସିଜେନ୍ ସୁବିଧା କିଛି ନ ହୁଏ, ତା ପାଇଁ ଚାଷୀମାନେ ବହୁତ ସତର୍କ ରହୁଛନ୍ତି। ଗୋଟେ ଏକରକୁ ଆପଣଙ୍କର ଯଦି ଆପଣ ଗୋଟେ ସ୍କୋୟାର ମିଟରରେ 30ଟା ଧରିବେ, ଗୋଟେ ଏକର ହେଉଛି 4000 ସ୍କୋୟାର, ପାଖାପାଖି 4000 ସ୍କୋୟାର ମିଟର। 4000 ସ୍କୋୟାର ମିଟରରେ ଆପଣ 80,000 1,20,000 ଯାଆଁଳ ଛାଡ଼ିଲେ ଭଲ। ଗୋଟେ ଏକର ଆପଣଙ୍କର 100ରୁ 110 ଦିନ ତାର ସମୟଟା। ଗୋଟେ ଏକରକୁ ଆପଣଙ୍କର ହାରାହାରି ଗୋଟେ ଚିଙ୍ଗୁଡ଼ି 110 ଦିନରେ ଆପଣଙ୍କର 25 ଗ୍ରାମ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ବାଗଦାରେ ଯାଆଁଳ ଯେଉଁ ମର୍ଟାଲିଟି ଅପେକ୍ଷା ଏଇଟା ଟିକେ କମ୍। ଆପଣ ଯଦି ଲକ୍ଷେ ଯାଆଁଳ ଛାଡ଼ିଛନ୍ତି, ଆପଣଙ୍କର ପାଖାପାଖି 90,000 ଯାଆଁଳ ବଞ୍ଚିବାର, 90-95 ହଜାର ଯାଆଁଳ ବଞ୍ଚିବାର ସମ୍ଭାବନା ବେଶୀ। ସେଥିପାଇଁ ଆପଣ ଯଦି ଆମେ ଦେଖିବା, 90,000 ଯାଆଁଳକୁ ଯଦି 25 ଗ୍ରାମ ହିସାବରେ ଆପଣ କରିବା, ପାଖାପାଖି ଆପଣଙ୍କର 3 ଟନ୍ 4 ଟନ୍ ପାଖାପାଖି ଆପଣ ପାଇପାରିବେ। ଯଦି 110 ଦିନ ପରେ ଆପଣଙ୍କର ଯଦି 40 କାଉଣ୍ଟ ହେଇଯାଉଛି, 40 କାଉଣ୍ଟରେ ଆପଣଙ୍କର ଭଲ ରେଟ୍ରେ ଆପଣଙ୍କର 400 ପାଖାପାଖି ରେଟ୍ ରହୁଛି। ସେ ଅନୁସାରେ ଚାଷୀ ଭାଇମାନେ ତାଙ୍କର ମାର୍କେଟକୁ ଦେଖିକି ସେମାନେ ତାଙ୍କର ବିକିଥାନ୍ତି। ଦେଖନ୍ତୁ, ଆମର ତ ଚାଷୀ ଭାଇମାନେ ଆପଣଙ୍କର ମେଡ଼ିସିନ, କୌଣସି ପ୍ରକାର ମେଡ଼ିସିନ କେବେ ୟୁଜ୍ କରୁନାହାନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ମେଡ଼ିସିନ ୟୁଜ୍ କଲା ମାନେ ସେଥିରେ ଆପଣଙ୍କର ସେଗୁଡ଼ାକ ବାହାରକୁ ଯାଇପାରିବ ନାହିଁ। ସେଥିରୁ ସେମାନେ କ'ଣ କରୁଛନ୍ତି, ସେଥିରେ ଯାହା ମିନେରାଲ ଅଛି ଆପଣଙ୍କର ମିନେରାଲ ସବୁ ଦେଉଛନ୍ତି। ତାପରେ ଆପଣଙ୍କର ଯେଉଁ ସବୁ ରହିଛି ଚୂନ ଦେଉଛନ୍ତି, ମିନେରାଲ ଦେଉଛନ୍ତି, ଆଉ ଖାଦ୍ୟ ଦେଉଛନ୍ତି ଏବଂ କିଛି ପ୍ରୋବାୟୋଟିକ୍ ଦେଉଛନ୍ତି। ପ୍ରୋବାୟୋଟିକ୍ କ'ଣ, ଯେଉଁଟାକି ହଜମ କରିବାରେ ସାହାଯ୍ୟ କରିବ ଏବଂ ଏଇସବୁ ଜିନିଷ ସେମାନେ ଦେଉଛନ୍ତି। ପ୍ରାୟ ମେଡ଼ିସିନ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା, ଆପଣଙ୍କର ଯେଉଁ 20ଟା ଅଛି ଆଣ୍ଟିବାୟୋଟିକ୍, ବ୍ୟାନ୍ ଆଣ୍ଟିବାୟୋଟିକ୍ ଅଛି, ଆଣ୍ଟିବାୟୋଟିକ୍ ପ୍ରାୟ କେହି ତ ବ୍ୟବହାର କରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି ସେଇଟା ଆଣ୍ଟିବାୟୋଟିକ୍ ସେଥିରେ ମିଶିଲା, ଆପଣଙ୍କର ସେଇଟା ଏକ୍ସପୋର୍ଟ ଟାଇମ୍ରେ ସେଇଟା ତାଙ୍କର ମାଲଟା ରିଜେକ୍ଟ ହେଇଯିବ। ସେଥିପାଇଁ ସେମାନେ କେହି ଆଣ୍ଟିବାୟୋଟିକ୍ ୟୁଜ୍ କରୁନାହାନ୍ତି। ଆୟ ବ୍ୟୟ ତ ଆପଣଙ୍କର ବ୍ୟୟ ତ ଏଥିରେ ଆପଣ ଏଥିରେ ପୋଖରୀ ଖୋଳୁଛନ୍ତି, ଆମର ଯାହା ସରକାରଙ୍କର ଯେଉଁଟା ସ୍କିମ୍ ଅଛି, ଗୋଟେ ହେକ୍ଟର ପୋଖରୀ ଖୋଳିବା ପାଇଁ 7 ଲକ୍ଷ ଟଙ୍କାର ଅଛି କ୍ୟାପିଟାଲ କଷ୍ଟ, ଯେଉଁଥିରେ କି ଆପଣଙ୍କର ଅଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଅଛି ପୋଖରୀ ଖୋଳିବାର ଖର୍ଚ୍ଚ 2.5 ଏକର ପାଣି ଏରିଆ। ତାପରେ ସେଥିରେ ଆପଣଙ୍କର ଗୋଟେ ଲକ୍ଷେ ଟଙ୍କା ଅଛି ଆପଣଙ୍କ ଗୋଟେ ଘର ପାଇଁ, ଯେଉଁଠିକି ଆପଣ ଫିଡ୍ ରଖିବେ। ଜାଲ ଏରେଟର ପାଇଁ 40,000 ଟଙ୍କା ଅଛି, ଇନଲେଟ୍ ଆଉଟଲେଟ୍ ପାଇଁ ଅଛି 30,000 ଟଙ୍କା, ଇନଲେଟ୍ ଆଉଟଲେଟ୍ ତାର ଯେଉଁ ସିଷ୍ଟମଟା ତା ପାଇଁ ଅଛି 30,000 ଟଙ୍କା ତାର ଅଛି, ଯେଉଁଥିରେ କି ଆପଣଙ୍କର 50% ସବସିଡ଼ି ରହିଛି। ଏବଂ ଇନପୁଟ୍ ପାଇଁ ମଧ୍ୟ ଆପଣଙ୍କର ଯେଉଁ ଜାଗାରେ ଆମର ମାଛ ଚାଷ ପାଇଁ 1.5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି, ଏଠି ଆପଣ 3 ଲକ୍ଷ ଟଙ୍କାର ଅଛି। ଆଉ ଏଠି ଆପଣଙ୍କର 3 ଲକ୍ଷ ଟଙ୍କାର ସେମିତି 50% ସବସିଡ଼ି 1.5 ଲକ୍ଷ ଟଙ୍କା ଅଛି। ଟୋଟାଲ୍ ଆପଣଙ୍କର ସରକାରଙ୍କର ଯାହା ଅଛି ଅନୁମୋଦିତ ଏଷ୍ଟିମେଟ୍ ଯେଉଁଟା ଅଛି 10 ଲକ୍ଷ ଟଙ୍କା, ଆଉ ଯେଉଁଥିରେ କି ଟୋଟାଲ୍ ଉପରେ 5 ଲକ୍ଷ ଟଙ୍କା 50% ବା 5 ଲକ୍ଷ ଟଙ୍କା ସବସିଡ଼ି, ଯେଉଁଟାକି ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍ ସ୍କିମ୍ ରହିଛି। ଏବଂ ଏଥିରେ ଚାଷୀମାନେ ଯାହାର ନିଜସ୍ୱ ପଟ୍ଟା ଅଛି, ସେମାନେ ଆପ୍ଲାଏ କରିକି ମଧ୍ୟ ଲାଭବାନ ହେଇପାରିବେ। ଗୋଟେ ଏକର ପୋଖରୀରେ ପର ସ୍କୋୟାର ମିଟର ଯଦି ଆମେ 20ଟା ଲେଖେ ପିସ୍ ଛାଡ଼ୁଛେ, ଆପଣଙ୍କର 80,000 ଯାଆଁଳ ସେଠି ଆପଣଙ୍କର ରହୁଛି। 80,000 ଯାଆଁଳକୁ ବର୍ତ୍ତମାନ ଯାହା ରେଟ୍ ଅଛି, ମାନେ ତାର ଯାଆଁଳ ରେଟ୍ ଆଗରୁ ତ 35 ପଇସା ଥିଲା, ଏବେ ପାଖାପାଖି 45ରୁ 50 ପଇସା ରେଟ୍ରେ ଚାଷୀମାନେ କିଣୁଛନ୍ତି। ଏବଂ ଆପଣଙ୍କର ଗୋଟେ ଏକର ଚାଷ ପାଇଁ ଆପଣଙ୍କର 80,000 ଯାଆଁଳ ଯଦି ଆପଣ ଛାଡ଼ୁଛନ୍ତି, ଯଦି ସେଥିରୁ ଆମେ ଅତି କମ୍ରେ ଯଦି 60,000 ଯାଆଁଳ ଆପଣଙ୍କର ବଞ୍ଚିଲା, ସେ 110 ଦିନ ବେଳକୁ ଗୋଟାକ 25 ଗ୍ରାମ ହିସାବରେ 1500 କିଲୋ ଆପଣ ସେଥିରୁ ପାଇପାରିବେ। 1500 କିଲୋକୁ ଯଦି ଆପଣ 400 ଟଙ୍କାରେ ଯଦି ଆପଣ ବିକିଲେ, ତାହେଲେ 6 ଲକ୍ଷ ଟଙ୍କା ଆପଣ ସେଥିରୁ ପାଇପାରିବେ। ଏବଂ ଆପଣଙ୍କର ଖାଦ୍ୟ, ଚୂନ, ଆପଣଙ୍କର ଡିଜେଲ ଖର୍ଚ୍ଚ ଏବଂ ଆପଣଙ୍କର ଆନୁଷଙ୍ଗିକ ଯାହା ଆପଣଙ୍କର ପ୍ରୋବାୟୋଟିକ୍, ଆପଣଙ୍କର ମିନେରାଲ, ଏଇସବୁ ବିଷୟରେ ଆପଣଙ୍କର ଲେବର ଖର୍ଚ୍ଚ, ଏଇସବୁ ମିଶିକି ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଥିରେ କି ଆପଣ 6 ଲକ୍ଷ ଟଙ୍କା ବିକିଲେ ଆପଣଙ୍କର 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରିବ।